କନ୍ଧମାଳରେ ଏବେ ଶୀତର ପ୍ରକୋପ ବେଶ୍ ଦେଖିବାକୁ ମିଳିଛି। ପ୍ରବଳ ଶୀତ ଲହରୀ ଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ କିଛି ସ୍ଥାନରେ ଲୋକେ ଶୀତରୁ ମୁକ୍ତି ପାଇବା ପାଇଁ ନିଆଁ ପୁଉଁଥିବା ବେଳେ ଚା ଦୋକାନରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
କନ୍ଧମାଳରେ ଶୀତର ଲହରୀ ବେଶ୍ ଦେଖିବାକୁ ମିଳିଛି। ଜିଲ୍ଲାରେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଡ଼ି କାଚରେ ସକାଳୁ ସକାଳୁ କାକରର ଅସ୍ତରଣ ଦେଖିବାକୁ ମିଳିଥିଲା। ଏଥିସହିତ ଶୀତର ପ୍ରକୋପରୁ ମୁକ୍ତି ପାଇବା ପାଇଁ ଶୀତୁଆ ସକାଳୁ ଲୋକଙ୍କ ଚା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଲୋକମାନେ ନିଆଁ ପୁଇଁ ଶୀତୁଆ ସକାଳର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା।
ଥଣ୍ଡା ହେଉଥିବା ଯୋଗୁଁ ଗାଡ଼ି ଘୋଡ଼ା ସବୁ ଜାଗା ବାହାରେ ବରଫ ଜମିଲା ପରିକା ପାଣି ହେଇକି ଥାଉଛି। ସକାଳୁ ଯିବା ଆସିବା, ସନ୍ଧ୍ୟା ପରେ ଯିବା ଆସିବା ଅସୁବିଧା ଟିକେ ହେଉଛି।
ବ୍ରହ୍ମପୁର ବରାଳ ଦେବୀ ଆସିଲା ପରେ ମୋର ଗୋଡ଼ ହାତ ସବୁ ଥଣ୍ଡା କାଲୁଆ ମାଡ଼ି ଯାଉଛି। ଚାହା କଫି ନ ପିଇଲେ ରହିହେଉନି।
ଥଣ୍ଡା ହେଉଛି ବେଶୀ, ଭିଡ଼ ବି ହେଉଛି, ଚା ବି ଅଧିକ ବିକୁଛୁ।
ସେପଟେ ଜିଲ୍ଲାରେ ପ୍ରବଳ ଶୀତ ପାଇଁ ସରକାରୀ ସ୍ତରରେ ଶୀତବସ୍ତ୍ର ପାଇଁ 200 ଟଙ୍କା ଦିଆଯାଉଥିବାକୁ ହାସ୍ୟାସ୍ପଦ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଛନ୍ତି।
ଅଖାଟେ ଯଦି କିଣିବେ ଆପଣ ତାହେଲେ 50 ଟଙ୍କା, ଯେଉଁ ବସ୍ତାରେ ଚାଉଳ ପଶୁଛି, ଚିନି ପଶୁଛି। ଆଚ୍ଛା, ଇଏ ଯୋଉ କମଳ 200 ଟଙ୍କାରେ ଦିଆଯାଉଛି, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ କେବଳ ପ୍ରଚାର ପାଇଁ।
କନ୍ଧମାଳର ଦାରିଙ୍ଗବାଡ଼ିରେ ତାପମାତ୍ରା 0.5 ଡିଗ୍ରୀ, ବେଲଘରରେ 0.5 ଡିଗ୍ରୀ, ତୁମୁଡ଼ିବନ୍ଧ କୋଟଗଡ଼ରେ 0.3 ଡିଗ୍ରୀ, ବାଲିଗୁଡ଼ାରେ 0.2 ଡିଗ୍ରୀ ସହ ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ମଧ୍ୟ ତାପମାତ୍ରା ଖୁବ୍ କମ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ଟିଭି।